ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ। 4 ନୁହେଁ ଏବେ 8 ମହଲା ଥିଲେ ଗଣାଯିବା ଆପାର୍ଟମେଣ୍ଟ। ଖର୍ଦ୍ଦିଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ 50% କମିଲା ଦେୟ ମୂଲ୍ୟ। ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 20% ଧାର୍ଯ୍ୟ। ଲଗାଣ ବର୍ଷାର ପ୍ରଭାବ କଟକ ଆଠଗଡ଼ରେ ଜଳବନ୍ଦୀ ସ୍ଥିତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ 3 ଫୁଟର ବର୍ଷା ପାଣି। ସେପଟେ ଢେଙ୍କାନାଳ ସହରର ରାସ୍ତା ପାଲଟିଲା ନଦୀ। ଘରେ ପଶିଲା ପାଣି, ଲୋକେ ହନ୍ତସନ୍ତ। ମାଲକାନଗିରିରେ ସୁଧୁରୁଛି ସ୍ଥିତି। ପାଣି କମିବାରୁ ବାଲିମେଳା ଜୟପୁରକୁ ଯାତାୟାତ ସ୍ୱାଭାବିକ, କିନ୍ତୁ କାଙ୍ଗରକୋଣ୍ଡାରେ ପାଣି ବଢ଼ିବା ଯୋଗୁଁ ମୋଟୁ ସହ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ। ସେପଟେ ପାଣିପାଗ ବିଭାଗର ସୂଚନା, 3 ଦିନ ଯାଏ ଲାଗି ରହିବ ବର୍ଷା। ମୃତ୍ୟୁରେ ଗଞ୍ଜାମ ଏବଂ ପଜିଟିଭରେ ଖୋର୍ଦ୍ଧା ଆଗରେ। ଆଜି 10 ମୃତ୍ୟୁ ମଧ୍ୟରୁ ଗଞ୍ଜାମରୁ 4 ଜଣ। ଜିଲ୍ଲାରେ 150 ଟପିଲା ସଂଖ୍ୟା। ସେପଟେ 1977 ସଂକ୍ରମିତ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 332 ରୋଗୀ ଚିହ୍ନଟ। ଗଞ୍ଜାମରୁ 280, ଭଦ୍ରକ ଓ ମୟୂରଭଞ୍ଜରେ ମଧ୍ୟ 100 ଉପରେ ସଂକ୍ରମିତ। ଦକ୍ଷିଣ ଓଡ଼ିଶାର ରୋଗୀ ଆଶ୍ୱସ୍ତ। ମାସେ ପରେ ଖୋଲିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି। କୋଭିଡ ସ୍ଥିତି ସୁଧୁରିବା ପରେ ଆରମ୍ଭ ହେଲା ଚିକିତ୍ସା। ସମସ୍ତଙ୍କ ପାଇଁ କରୋନା କଟକଣା ବାଧ୍ୟତାମୂଳକ। ଜମ୍ମୁ କାଶ୍ମୀର ନୌଗାମରେ ପାଟ୍ରୋଲିଂ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ। ଫାୟାରିଂରେ 2 ପୁଲିସ କର୍ମୀ ଶହୀଦ, 3 ଗୁରୁତର ଆହତ। ଅପରେସନ ଜୋରଦାର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସୁପ୍ରିମ ଆଦେଶକୁ ଅପେକ୍ଷା। ଜବାବ ରଖିଲେ ଉଭୟ ପକ୍ଷ। ରିୟାଙ୍କ ଆବେଦନକୁ ପ୍ରଭାବହୀନ କହିଲେ ବିହାର ସରକାର। ସେପଟେ ରିୟାଙ୍କ ଦାବି, ତାଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ଅନ୍ୟପଟେ ସୁଶାନ୍ତ ଭଉଣୀଙ୍କ ଚାକରକୁ ଧମକ ଦେବାର ପୁରୁଣା ଭିଡିଓ ହେଲା ଭାଇରାଲ।